ବିକାଶ ବିରୋଧୀ ବିରୋଧୀ ଦଳ। ଗଣତନ୍ତ୍ର ପ୍ରକ୍ରିୟାରେ ବିକାଶକୁ ବିରୋଧ କରିବା ଯୁକ୍ତିଯୁକ୍ତ ନୁହେଁ। ଓଡ଼ିଶାର ବିରୋଧୀ ଦଳ ସବୁବେଳେ ବିକାଶକୁ ବିରୋଧ କରିବା ପାଇଁ ଖିଅ ବାହାର କରୁଛନ୍ତି। ଏପରି ଆଭିମୁଖ୍ୟ ପାଇଁ ଆଗାମୀ ଦିନରେ ସେମାନେ ବିରୋଧୀ ଦଳର ଯୋଗ୍ୟତା ହରାଇବେ। ଶୂନ୍ୟକାଳରେ ଏପରି କହି ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ବନ୍ଧୁ ବୋଲି କହି କଡ଼ା କଟାକ୍ଷ କରିଛନ୍ତି ଅରୁଣ। ଗାଁ ଗାଁରେ ବିକାଶ ହେଉଥିବାରୁ ବିରୋଧୀ ଅସ୍ତିତ୍ୱ ହରାଇବେ ବୋଲି ଜାଣିଗଲେଣି, ତେଣୁ ସବୁ କଥାରେ ଖିଅ ବାହାର କରି ବିରୋଧ କରୁଛନ୍ତି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା, ବିଏସ୍କେୱାଇ ପରି ଲୋକପ୍ରିୟ ଯୋଜନା ବିରୋଧୀଙ୍କୁ କଷ୍ଟ ହେଉଛି, କିନ୍ତୁ ବନ୍ଧୁ ପ୍ରଧାନଙ୍କ ଅନୁଗତମାନେ ଅପପ୍ରଚାରରେ ଲାଗିଛନ୍ତି। ତେଣୁ ବିରୋଧୀ ଏବେ ପଶ୍ଚାତାପ କରନ୍ତୁ ବୋଲି ଅରୁଣ କହିଛନ୍ତି। ନହେଲେ ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ।
ଯଦି ରାଜ୍ୟର ବିକାଶ ହେବ, ତାହେଲେ ଦେଶ ସମୃଦ୍ଧିଶାଳୀ ହେବ। ଏହି ସାଧାରଣ ସତ୍ୟକୁ ବୁଝିବାକୁ ବିରୋଧୀ ଦଳମାନେ ଅସମର୍ଥ। ସିଏ କେବଳ ବିରୋଧ ହିଁ ବିରୋଧ କରୁଛନ୍ତି ଏବଂ ବିକାଶ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହେବ ନାହିଁ, ସେଇଥିପାଇଁ ଯାବତୀୟ ପେଞ୍ଚ କାଢ଼ୁଛନ୍ତି। କେତେବେଳେ ତାଙ୍କର ଅନୁଗାମୀମାନଙ୍କୁ ଲଗେଇକି କୋର୍ଟ କଚେରୀକୁ ଗଲେଣି, କେତେବେଳେ କାମ କରେଇଦେଲେଣି, କେତେବେଳେ କେବଳ ଅପପ୍ରଚାର ଲାଗିଛନ୍ତି। ମୋତେ ଲାଗୁଛି ସେମାନେ ଗାଁ ଗହଳି ବୁଲୁନାହାନ୍ତି। ବିକାଶ ପ୍ରକ୍ରିୟାକୁ ସେମାନେ ଅନୁଭବ କରୁଥିଲେ ବି ନ ଜାଣିଲା ଭଳିଆ ହେଉଛନ୍ତି। ବିରୋଧୀ ଦଳଙ୍କୁ ଅନୁରୋଧ, ତାଙ୍କର ଟିକେ ଚେତନା ଉଦୟ ହେଉ, ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦିଆଯାଉ ଏବଂ ସମୃଦ୍ଧ ଓଡ଼ିଶା ଗଠନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ନହେଲେ ସେମାନେ ବିରୋଧୀ ଦଳର ଯୋଗ୍ୟତା ମଧ୍ୟ ହରାଇ ବସିବେ ଆଗାମୀ ନିର୍ବାଚନରେ। ଖାମଖିଆଲି ଭାବରେ ବା ଜାଣି ଶୁଣିକି ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। ଯଦି ପଶ୍ଚାତାପ ନ କରିବେ, ତାହେଲେ ଓଡ଼ିଶାର ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ।
ସେହିପରି ବିରୋଧୀଙ୍କ ବିକାଶ ବିରୋଧୀ ମନୋଭାବକୁ ବିଜେଡି ବିଧାୟକ ଅରୁଣ ସାହୁ କଡ଼ା ଜବାବ ଦେଇଛନ୍ତି। ରାଜନୈତିକ ମାଇଲେଜ ପାଇଁ ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ ହିଁ ବିରୋଧ କରି ଚାଲିଲେ ବିରୋଧୀ। ହେଲେ ଏବେ ଭଲ କାମକୁ ଅନୁଭବ କଲେ ବି ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ବିଭିନ୍ନ ଖିଅ କାଢୁଥିବା ସେ ଅଭିଯୋଗ କରିଛନ୍ତି। ପ୍ରଶ୍ନ ଉଠୁଛି, ବିକାଶକୁ ବିରୋଧ କରିବା କେତେ ଦୂର ଯୁକ୍ତିଯୁକ୍ତ? ବିକାଶକୁ ବିଭିନ୍ନ ସମୟରେ ବିରୋଧ କରିବା ସହ ସବୁ କଥାରେ ଖୋଇ କାଢ଼ିବା ବିରୋଧୀଙ୍କ ଧର୍ମ ପାଲଟିଥିବା ବିଜେଡି କଟାକ୍ଷ କରିଛି। ଏପରି ସ୍ଥିତିରେ ବିରୋଧୀ ଦଳ ଭୂମିକା ନିର୍ବାହ କରିବାରେ ଯୋଗ୍ୟତା ହରାଇଲେଣି ବୋଲି ଗୃହରେ ମତ ରଖି ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଅରୁଣ ସାହୁ। ଏହି ପାଳିର ଶେଷ ଅଧିବେଶନରେ ଅନୁତାପ କରି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବାକୁ ସେ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି।
ପ୍ରଥମ କଥା ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହେଲା, ତାକୁ ପ୍ରଥମରୁ ବିରୋଧ ଆରମ୍ଭ ହେଲା ଯେ ନ ହଉ କରୁ କୋଉଭଳି ଭାବରେ। ଏପରିକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ଯେତେ ଯାହା ଯେଉଁଠି ଭାରତ ସରକାରଙ୍କ ଏଜେନ୍ସି ଏବଂ ବିଚାରାଳୟ ସବୁଠୁ ଗଲା ପରେ ବର୍ତ୍ତମାନ ଯେତେବେଳେ ଏ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇଗଲା ଏବଂ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ଭାରତବର୍ଷ ବାହାରୁ ଯେଉଁମାନେ ଆସୁଛନ୍ତି ପ୍ରଶଂସା କରୁଛନ୍ତି, ସେହି ସମୟରେ କୁହାଯାଉଛି ଜଗନ୍ନାଥଙ୍କୁ ଭିକାରୀ କରି ବୁଲେଇଲେ। ପ୍ରଚାର କରିବା ପାଇଁ ସରକାର କରିଥିଲେ, ଅସୁବିଧା କ'ଣ ଅଛି? ଯେତେବେଳେ ଅଯୋଧ୍ୟା ମନ୍ଦିର ହେଲା, ସେତେବେଳେ କେତେ ପ୍ରଚାର ହେଇଛି, ବିଜ୍ଞାପନ କେତେ ଦିଆଯାଇଛି। ତେଣୁ ଏଇ ଯେଉଁ ରଥ ବୁଲୁଥିଲା, ତାର ମୌଳିକ କଥା ହେଲା ଏ ଅର୍ପଣ ରଥ ଥିଲା, କେହି କାହାକୁ ମାଗୁନଥିଲେ। It is offering. ଏବଂ ଅର୍ପଣ ଆଉ ବେଗିଂ, ମାଗିବା, ଏ ଦୁଇଟା ଅଲଗା ଜିନିଷ। ଆଉ ଠିକ୍ ଭାବରେ କହୁନାହାନ୍ତି। ଭାବୁଛି ଲୋକଙ୍କ ସେଣ୍ଟିମେଣ୍ଟ ସହିତ ଖେଳିବା ଉଚିତ ନୁହେଁ।
ବିନା କାରଣରେ ବାଚସ୍ପତିଙ୍କୁ ଅପମାନ କରିବା, ବିକାଶକୁ ବିରୋଧ କରିବା, ବିଧାନସଭା ଗୃହରେ ଆତ୍ମହତ୍ୟାର ପଲିଟିକାଲ ଡ୍ରାମା କରିବା, ଏସବୁ ବିରୋଧୀଙ୍କ ପାଇଁ ନୂଆ ନୁହେଁ। ହେଲେ ଯେଉଁ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ନିର୍ବାଚିତ କରାଯାଇଛି, ସେହି ପ୍ରସଙ୍ଗକୁ ବାଦ୍ ଦେଇ ବିରୋଧୀ ପଲିଟିକାଲ ଷ୍ଟଣ୍ଟରେ ମାତିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।